ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେଉଛି, ଶେଷରେ ସେ ମୁହଁ ଖୋଲିଲେ। କିନ୍ତୁ ଦୁଃଖର ସହିତ କହିବାକୁ ପଡ଼ୁଛି, ନୂଆ କଥା କିଛି କହିଲେ ନାହିଁ। ବିରୋଧୀ ଦଳ ଯେଉଁ କଥା ସବୁ ଦାବି କରୁଛନ୍ତି ତା ଉପରେ ଉତ୍ତର କିଛି ଲେଖିଲେ ନାହିଁ। ତାଙ୍କର ଷ୍ଟେଟମେଣ୍ଟରୁ ଜଣାପଡ଼ୁଛି ଯେ ଅନୁସନ୍ଧାନ ଯେଉଁଟା ହେଉଛି, କ୍ରାଇମବ୍ରାଞ୍ଚ ଇନଭେଷ୍ଟିଗେସନ୍, ସେଇଟା କେବଳ ଜଣେ ବ୍ୟକ୍ତି କେନ୍ଦ୍ରିକ, କେବଳ ଏଏସ୍ଆଇ ହତ୍ୟା କରିଛି ନା ନାହିଁ ତା ଉପରେ ଅନୁସନ୍ଧାନ ଚାଲିଛି। ସ୍ୱର୍ଗତ ନବ ଦାସଙ୍କର ପରିବାର ଲୋକ ଯେଉଁଟା ପ୍ରଥମରେ କହିଥିଲେ ଯେ ଏଥିରେ କନ୍ସପିରେସି ଅଛି, ସେ ସମ୍ପର୍କରେ ମୁହଁ ଖୋଲିଲେ ନାହିଁ। ଖାଲି ବିରୋଧୀ ଦଳମାନେ କହୁନାହାନ୍ତି, ନବବାବୁଙ୍କର ପରିବାର ବର୍ଗ ଗଣମାଧ୍ୟମକୁ କହିଛନ୍ତି ଯେ ଷଡ଼ଯନ୍ତ୍ର ଅଛି ଏବଂ ମୁଁ ମଧ୍ୟ କହୁଛି it is a deep rooted conspiracy। ସୁଚିନ୍ତିତ ଭାବରେ ନବ ଦାସକୁ ହତ୍ୟା କରାଯାଇଛି। ଜଣେ ପୋଲିସ ଅଫିସର ଏତେ ସୁବିଧା ପାଇବ ନାହିଁ ଯେତେବେଳେ ଜଣେ ମନ୍ତ୍ରୀ ପୋଲିସ ଘେରରେ ଥାଏ ଏବଂ ଅଭିଯୁକ୍ତ ତାର ଦାୟିତ୍ୱ ଥିଲା ଟ୍ରାଫିକ୍, ସେ କେମିତି ନବବାବୁଙ୍କ ପାଖକୁ ଆସିଲା? ଯେଉଁ ପୋଲିସ ଫୋର୍ସ ମନ୍ତ୍ରୀଙ୍କ ଚାରିପାଖରେ ରହିବା କଥା କିମ୍ବା ଆଇଆଇସି ପୋଲିସ ଷ୍ଟେସନ, ତାକୁ କେମିତି ବାଧା ଦେଲେନି ସେ ଯେତେବେଳେ ପଶି ଆସୁଥିଲା ନବାବୁ ପାଖକୁ? ଏବଂ କ୍ରାଇମବ୍ରାଞ୍ଚ ଅନୁସନ୍ଧାନ ଉପରେ ମୋର ବିଶ୍ୱାସ ନାହିଁ ବର୍ତ୍ତମାନ। ତାର କାରଣ ହେଲା ଯେଉଁ ଢଙ୍ଗରେ ଅନୁସନ୍ଧାନ କରିବା କଥା ସେମାନେ କରୁନାହାନ୍ତି, ଷଡ଼ଯନ୍ତ୍ର ସମ୍ପର୍କରେ ମୋଟେ ଅନୁସନ୍ଧାନ କରୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ଷ୍ଟେଟମେଣ୍ଟ ମଧ୍ୟ ଦେଖାଉଛି ସତେ ଯେମିତି ଷଡ଼ଯନ୍ତ୍ର ନଥିଲା। ଏଇଟା ଦୁର୍ଭାଗ୍ୟଜନକ। ଅତଏବ ଏଭଳିଆ ଷ୍ଟେଟମେଣ୍ଟ ମୁଁ ଆଶା କରିନଥିଲି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ। କଂଗ୍ରେସ ଦଳ ଦାବି କରିଛି ଯେ ମାନ୍ୟବର ହାଇକୋର୍ଟ SIT ଗଠନ କରନ୍ତୁ, କ୍ରାଇମବ୍ରାଞ୍ଚ ନୁହେଁ, special investigating team high court ନିଯୁକ୍ତି କରନ୍ତୁ ଏବଂ ହାଇକୋର୍ଟ ତାକୁ ମନିଟର କରନ୍ତୁ, ତଦାରଖ କରନ୍ତୁ ଜୁଡ଼ିସିଆଲ ସାଇଟ୍ରେ, ଆଡମିନିଷ୍ଟ୍ରେଟିଭ ସାଇଟ୍ରେ ନାହିଁ। ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ କହୁଛନ୍ତି ଯେ ଯଦି ବିଚାର ବିଭାଗ ଉପରେ ବିରୋଧୀ ଦଳଙ୍କର ଭରସା ନାହିଁ, ତାହେଲେ କାହା ଉପରେ ଭରସା ଅଛି? ମୁଁ କହିବି ଜୁଡ଼ିସିଆରୀ ବିଚାର ବିଭାଗ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ କଂଗ୍ରେସ ଦଳର ଅଛି, ମୁଖ୍ୟମନ୍ତ୍ରୀଙ୍କର ନାହିଁ। ସେ କାହିଁକି ଚିଠି ଲେଖୁନାହାନ୍ତି ମାନ୍ୟବର ଚିଫ୍ ଜଷ୍ଟିସ୍ ଓଡ଼ିଶା ହାଇକୋର୍ଟଙ୍କୁ ଯେ ଆପଣ SIT ଗଠନ କରନ୍ତୁ ଏବଂ ଆପଣ ଜୁଡ଼ିସିଆଲ ସାଇଟ୍ରେ ତାକୁ ମନିଟରିଂ କରନ୍ତୁ, ଯଦି ଦମ ଅଛି ଏବଂ ତାଙ୍କର ଯଦି କିଛି ଭୁଲ ନାହିଁ, ଏ ଚିଠି ଲେଖିବାର ତ କିଛି ଅସୁବିଧା ନାହିଁ। ତାପରେ ଦେଖିବା ହାଇକୋର୍ଟ କ'ଣ କହୁଛନ୍ତି। ରିଟାୟାର୍ଡ ହାଇକୋର୍ଟ ଯେଉଁ ନିଯୁକ୍ତି କରାହେଇଛି ସେଇଟା ଜୁଡ଼ିସିଆରୀ ସାଇଟ୍ରେ କରିନାହାନ୍ତି, ଆଡମିନିଷ୍ଟ୍ରେଟିଭ ସାଇଟ୍ରେ କରିଛନ୍ତି। ତାଙ୍କ ବିରୁଦ୍ଧରେ ଯେଉଁ ରିଟାୟାର୍ଡ ଜଜ୍, ମୁଁ କିଛି ଟିପ୍ପଣୀ ଦେଉନାହିଁ, କିନ୍ତୁ ତାକୁ ଜୁଡ଼ିସିଆଲ ସାଇଟ୍ରେ ହାଇକୋର୍ଟ ମନିଟରିଂ କରିପାରିବେ ନାହିଁ। ଅତଏବ ମୁଖ୍ୟମନ୍ତ୍ରୀ ତାଙ୍କର ସ୍ୱର ବଦଳାନ୍ତୁ, ଚିନ୍ତାଧାରା ବଦଳାନ୍ତୁ, ଯେଉଁଟା କଂଗ୍ରେସ ଦଳ ଦାବି କରୁଛି ତାକୁ ଗ୍ରହଣ କରନ୍ତୁ। ତାପରେ ଜଣାଯିବ ଯେ ସେ ପ୍ରକୃତରେ କନ୍ସପିରେସି ପାର୍ଟଟାକୁ ଗୁରୁତ୍ୱ ଦେଉଛନ୍ତି ନା ନାହିଁ ଏବଂ ପ୍ରକୃତ ଦୋଷୀ ଦଣ୍ଡିତ ହେଉ ବୋଲିକିରି କହୁଛନ୍ତି ନା ନାହିଁ।
ସାର୍, ମୁଖ୍ୟମନ୍ତ୍ରୀ ସିଧା ଲେଖିଛନ୍ତି ତାଙ୍କ ବିବୃତ୍ତି ଯାହା ଆସିଛି ଯେ ଟେକାଟିଏ କେହି ପକେଇ ପାରିବେ ନାହିଁ, ତା ଇନଭେଷ୍ଟିଗେସନ ପୁରା ଫୁଲ୍ ଆଣ୍ଡ ଫେୟାର ଓପନରେ ଚାଲିଛି ଇନଭେଷ୍ଟିଗେସନ, ଏଫବିଆଇର ସହଯୋଗ ନିଆଯାଉଛି।
ଆଜ୍ଞା, ଯଦି ଫ୍ରି ଆଣ୍ଡ ଫେୟାର ହେଲା, ଯିଏ ଇନଭେଷ୍ଟିଗେସନ କରୁଛନ୍ତି, ଯେଉଁ ଗୁଳିରେ ହତ୍ୟା କରାଗଲା ନବବାବୁଙ୍କୁ, ସେ ଗୁଳି କେମିତି ବର୍ତ୍ତମାନ ସୁଦ୍ଧା ପାଇନାହାନ୍ତି? ଗାଡ଼ିରୁ ଓହ୍ଲେଇ ନଥିଲେ, ତାଙ୍କୁ ଗୁଳି କରାଯାଇଛି ଏବଂ ଏଭଳି ଭାବରେ ଲକ୍ଷ୍ୟ କରାଯାଇଛି ଯେ ହାର୍ଟକୁ କଣା କରିଦେଇଛି, ଲଙ୍ଗସକୁ କଣା କରିଦେଇଛି।
ଏବଂ ପଛପଟରୁ ବାହାରି ଯାଇଛି। ଗୁଳି କେଉଁଠି ରହିବ? ଗାଡ଼ି ଭିତରେ ରହିବ। ଗାଡ଼ି କାହିଁ ସିଜ୍ କଲେନି? ଗାଡ଼ିକୁ ସାଙ୍ଗେ ସାଙ୍ଗେ କାହିଁକି ଚେକ୍ କଲେନି? ରୋଡ଼କୁ ଖୋଜିଗଲେ ଗୁଳି, ଗାଡ଼ି ଭିତରୁ ଗୁଳି ପାଇପାରିଲେ ନାହିଁ, ମେଟାଲ ଡିଟେକ୍ଟର ବାହାର କରିପାରିବ ନାହିଁ। ଇଏ ଅଦ୍ଭୁତ କଥା। ତାପରେ ପୋଷ୍ଟମର୍ଟମ ରିପୋର୍ଟ ଜଣାପଡ଼ୁଛି ଏବଂ ଓକିଲ ଭାବରେ ମୋର ମତ ହେଲା ଯେ ଗୁଳି ବାହାର କରିହେବ, ଗୁଳି ବାହାର କରିନାହାନ୍ତି। ଏବଂ ପୋଷ୍ଟମର୍ଟମ ରିପୋର୍ଟ କହୁଛି ଘଟଣାସ୍ଥଳରେ ନବବାବୁଙ୍କର ମୃତ୍ୟୁ ହୋଇଥିଲା, ତାଙ୍କୁ ଭୁବନେଶ୍ୱର କାହିଁକି ଅଣାଗଲା? ମୁଖ୍ୟମନ୍ତ୍ରୀ ତାଙ୍କୁ ନମସ୍କାର କାହିଁକି କରୁଥିଲେ? ଏବଂ ଯଦି ମୁଖ୍ୟମନ୍ତ୍ରୀ ପଦୁଟିଏ ବି କହିନାହାନ୍ତି କନ୍ସପିରେସି ବାବଦରେ, ତାହେଲେ ତାଙ୍କର ରେଭିନ୍ୟୁ ମିନିଷ୍ଟର କେମିତି ଷ୍ଟେଟମେଣ୍ଟ ଦେଲେ? ଦୁଇ ଜଣ ବିଜେପି ନେତାଙ୍କୁ ଲକ୍ଷ୍ୟ କରି ନାଁ ଧରି କେମିତି ସେ କହିଲେ? ତାମାନେ ସେଟା ସରକାରଙ୍କର ମତ। ତାହେଲେ ମୁଖ୍ୟମନ୍ତ୍ରୀ ଯେଉଁଟା କହିନାହାନ୍ତି ସେଟା କାହାର ମତ? ସରକାରଙ୍କର ମତ ବୋଲିକିରି ବି ଆମେ ଧରିନେବା, ସେ ନ କହିଥିଲେ ମଧ୍ୟ। ଏବଂ ଇନଭେଷ୍ଟିଗେସନ ସେମିତି ହୁଏ ନାହିଁ। ଯେଉଁ ହିସାବରେ ଇନଭେଷ୍ଟିଗେସନ ଚାଲିଛି ସେମିତି ଇନଭେଷ୍ଟିଗେସନ ହୁଏ ନାହିଁ। ମୋ ଜୀବନରେ as a prosecutor and defence counsel ମୁଁ ବୋଧେ ହଜାରେ କେସ୍ କରିଥିବି, ମର୍ଡର କେସ୍। ମୋର ଅଭିଜ୍ଞତାରେ ମୁଁ କହୁଛି, ଯେଉଁ ହିସାବରେ ଅନୁସନ୍ଧାନ ହେବା କଥା ସେ ବାଟରେ ହେଉନାହିଁ ଅନୁସନ୍ଧାନ।